ଘନ କୁହୁଡ଼ିରୁ ଏବେ ମିଳିବନି ନିସ୍ତାର। ଆସନ୍ତା 2 ଦିନ ପର୍ଯ୍ୟନ୍ତ ପୁଣି ଆକ୍ତାମାକ୍ତା କରିବ କୁହୁଡ଼ି। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଏଭଳି ସ୍ଥିତି ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ପାଇଁ 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ନବରଙ୍ଗପୁର, କୋରାପୁଟ, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। 28 ତାରିଖରେ ବି ଘନ କୁହୁଡ଼ି ନେଇ କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଆଉ କନ୍ଧମାଳ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ସବୁ ଜିଲ୍ଲାରେ 50 ମିଟରରୁ କମ୍ ରହିବ ଭିଜିବିଲିଟି। କିଛି ଅଞ୍ଚଳରେ ଜିରୋ ଭିଜିବିଲିଟି ହେବାର ସମ୍ଭାବନା ରହିଛି। ଘନ କୁହୁଡ଼ି ସମୟରେ ସମ୍ପୃକ୍ତ ଜିଲ୍ଲାର ଘାଟି ରାସ୍ତା ଏବଂ ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ଗାଡ଼ି ଚଳାଚଳ ବନ୍ଦ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ରାଜ୍ୟକୁ ପ୍ରଚୁର ପରିମାଣର ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଥିବାରୁ କୁହୁଡ଼ିର ମାତ୍ରା ବୃଦ୍ଧି ପାଉଛି। ସେପଟେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। କିଛି ଜିଲ୍ଲାରେ ଦିନର ତାପମାତ୍ରା ସାମାନ୍ୟ ବୃଦ୍ଧି ହେବା ନେଇ ଆକଳନ କରାଯାଇଛି। ଗତ 24 ଘଣ୍ଟାରେ ବାଲେଶ୍ୱର, କଟକ, ପାରାଦୀପ, ଗୋପାଳପୁର, ଅନୁଗୁଳ, କେନ୍ଦୁଝର, ଛତ୍ରପୁର, ଢେଙ୍କାନାଳ ଏବଂ ଖୋର୍ଦ୍ଧାରେ ଘନ କୁହୁଡ଼ି ଦେଖାଯିବ। ଏହିସବୁ ଜିଲ୍ଲାରେ 50 ମିଟରରୁ କମ୍ ଭିଜିବିଲିଟି ରହିଥିଲା। ସେହିପରି ଜି ଉଦୟଗିରିରେ ସର୍ବନିମ୍ନ 8.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
फिलहाल उड़ीसा के ऊपर कोई भी सिग्निफिकेंट वेदर सिस्टम नहीं है, लेकिन जो समुद्र से मॉइस्चर वाली हवा आने की वजह से और जो एंटी साइक्लोन के प्रभाव की वजह से जो है फोग ये इवेंट दिख रहे हैं। जिसमें अगर फोग की बात करें तो डे 1 में यानी 27 तारीख की सुबह में कुछ कुछ स्थानों में शैलो टू मॉडरेट फोग हो सकती है। उनमें डिस्ट्रिक्ट शामिल है जाजपुर, केंद्रपाड़ा, खुर्दा, पुरी, कटक, जगतसिंहपुर, नयागढ़, गंजम, गजपति, कोरापुट, नवरंगपुर। 1 फरवरी तक ज़्यादा ड्राई वेदर रहने की संभावना है। डे 1 में आइसोलेटेड प्लेसेस पे डेंस फॉग हो सकती है। उसके लिए जो येलो वार्निंग दी गई है उनमें सुंदरगढ़, जाजपुर, केंद्रपाड़ा, कटक, जगतसिंहपुर, पुरी, खुर्दा, नयागढ़, गंजम, गजपति, कंधमाल, कालाहांडी, नवरंगपुर और कोरापुट डिस्ट्रिक्ट शामिल है। इसी प्रकार डे 2 27 तारीख को यानी 28 की सुबह में जहाँ पर आइसोलेटेड डेंस फॉग के लिए येलो वार्निंग दी गई है उनमें केंद्रपाड़ा, कटक, जाजपुर, अनुगुल, ढेंकनाल, खुर्दा, नयागढ़, कंधमाल, कालाहांडी, नवरंगपुर और कोरापुट डिस्ट्रिक्ट शामिल है। डे 3, डे 4, डे 5 में कोई भी वार्निंग नहीं है। टेम्परेचर फोरकास्ट की बात करें तो मिनिमम टेम्परेचर, नाइट टेम्परेचर अभी अगले 4-5 दिन में ज़्यादा बदलाव नहीं देखा जा सकता।